2 ବର୍ଷ ହେଲା କରୋନା ଲାଗି ବଳି ବନ୍ଦ ହେଇଥିଲା, କିନ୍ତୁ ଆଜି ମାନେ ଆପଣଙ୍କର କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ ଯେ 2 କିଲୋମିଟରରୁ ଏତେ ଲୋକ ଭିଡ଼ ହେଇକିରି, ମାନେ ଏତେ ଭକ୍ତଙ୍କର ସମାଗମ ହେଇଛେ ଯେ ମାନେ ନାହିଁ ନଥିବା ଭିଡ଼। ତ ଏତେ ଉତ୍ସାହିତ ଅଛୁ ଆମେ ସବୁ, ମାନେ ଦେଖବାର୍ ଲାଗି କେତେ ଦୂର ଦୂରାନ୍ତରରୁ ବି ଭକ୍ତ ବି ଆସିଛନ୍, ଆମେମାନେ ବି ଆସିଛୁ ଆଉ ଦେଖିକିରି ବହୁତ ମଜା ନେଉଛୁ, ବହୁତ ଭଲ ଲାଗୁଛି। ଆମେ ମାନେ ସବୁବେଳେ ଟାକି ଜୁଗିକିରି ବସିଥିସୁଁ ଯେ ବଳିଯାତ୍ରା ଆସ୍ବା ଆଉ ଆମେ ଦେଖ୍ମୁ ବୋଲିକିରି। ଆଶ୍ୱିନ ମାସରେ ବଳିଯାତ୍ରା ହେସି, ଆମେ ଜୁଗିକିରି ବଇଥିସୁଁ ଦେଖ୍ମୁ ବୋଲିକିରି।
ଫ୍ୟାମିଲି ସମସ୍ତେ ଆସିଛୁ ଆଉ ବଲିଯାତ୍ରା ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଏଇ ବଲିଯାତ୍ରାକେ ଟାକି କରିଥିସୁଁ। ଆର୍ ଲକଡାଉନ୍ ଥିଲା ତ ଆମେ ନାଇଁ ହଉଥାଇ, ଇ ବର୍ଷ ଲାଗି ବହୁତ ଭଲ ଲାଗୁଛେ।
ମୁଇଁ ସୋନପୁରର ଝିଅ ଏ ଆଉ ମୁଇଁ ରାଜସ୍ଥାନ ଜୟପୁରରେ ରହେସି। ଆଉ ଏଇ ବଳିଯାତ୍ରା ଲାଗି ମୁଇଁ ଖାସ୍ ଆସିଛେ। ଆଉ 2 ବର୍ଷ ହେଲା କରୋନା ଲାଗି ଲୋକ ଭିଡ଼ରେ ଆସି ନାଇଁ ପାରୁଥାଇ, ବାକି ଇ ବର୍ଷ ବହୁତ ଭିଡ଼ ହେଇଛନ୍ ଆଉ ଦେଖିକି ବହୁତ ଭଲ ଲାଗଲା। ଭଗବାନଙ୍କର ଆଶୀର୍ବାଦ ସବୁଦିନ ଥାଉ ଆଉ ଆମେ ସବୁ ବର୍ଷ ଏମିତି ଆସିକିରି ଦର୍ଶନ କରିପାରୁ।
ଏଟା ନବମୀ ବଳି ଥିଲା ଆଉ ଆଜି ଦଶହରା ହଉଛେ। ନବମୀ ବଳି ବଳିଯାତ୍ରା ହେଲା ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ ଭକ୍ତ ଦର୍ଶନ କରି। ଆଉ ବଳିଯାତ୍ରାରେ ଯେନ୍ତା ଆମର ଦହି ଦହନାରେ ପୂଜା ପାଇସନ୍ ମା ସୁରେଶ୍ୱରୀ, ମା ଖମ୍ବେଶ୍ୱରୀ, ସମଲେଶ୍ୱରୀ। ଆଜି ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖକେ ବଳି ଆସିଥିଲା ଆର୍ ବଳିଯାତ୍ରାରେ ବହୁତ ଲୋକ ଦର୍ଶନ କଲେ ମାଆଙ୍କୁ, ମାଆଙ୍କର ଦର୍ଶନ କରିକି ମାନେ ଶୁଭ ଆଶୀର୍ବାଦ ଲାଭ କଲେ।